ଦଳରୁ ନିଲମ୍ବିତ ସାଂସଦ ପ୍ୟାରୀମୋହନଙ୍କ କ୍ରାନ୍ତି ସମାବେଶକୁ ନେଇ ଛାନିଆ ହୋଇପଡ଼ିଛନ୍ତି ବିଜେଡିର ନେତୃବୃନ୍ଦ। ସମାବେଶ ପୂର୍ବରୁ ବିଜେଡି ବିଚଳିତ ଏବଂ ବିବ୍ରତ। ଦଳ ଭିତରେ ଆରମ୍ଭ ହୋଇଛି ଓଲଟା କାଉଣ୍ଟଡାଉନ୍। ଦଳ ପକ୍ଷରୁ ମାରାଥନ ପ୍ରେସମିଟ୍ ସହିତ ରାଲି, ଶୋଭାଯାତ୍ରା, ପ୍ରତିବାଦ, ପ୍ୟାରୀଙ୍କ ଇସ୍ତଫା ଦାବି ସାଙ୍ଗକୁ ବାସଭବନ ଉପରକୁ ଢେଲାମାଡ଼ ପ୍ୟାରୀ ବିରୋଧୀ କାର୍ଯ୍ୟକ୍ରମକୁ ଅଧିକ ତେଜିଆନ କରିଛି। ପ୍ୟାରୀଙ୍କ କ୍ରାନ୍ତି ସମାବେଶକୁ ନେଇ ଦଳ କେତେ ଛାନିଆ ହୋଇପଡ଼ିଛି ତାହା ସ୍ପଷ୍ଟ ହୋଇଛି।
ପ୍ୟାରୀବାବୁଙ୍କ ବହୁ ପ୍ରତୀକ୍ଷିତ କ୍ରାନ୍ତି ସମାବେଶକୁ ନେଇ ବିଜେଡି ଛାନିଆ। ସମାବେଶର 48 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଛି ଓଲଟା କାଉଣ୍ଟଡାଉନ୍। 26 ତାରିଖ ସମୟ ଦିନ 1। ମୁଖ୍ୟମନ୍ତ୍ରୀ ସମାବେଶର 48 ଘଣ୍ଟା ପୂର୍ବରୁ ଗଣମାଧ୍ୟମକୁ ଏଡ଼ାଇବାକୁ ଦିଲ୍ଲୀ ଗଲେ। ରାଜ୍ୟର ସ୍ୱାର୍ଥ ପାଇଁ ସମୀକ୍ଷା ବୈଠକ ଥିଲା ବାହାନା। ଏପରିକି ପ୍ୟାରୀବାବୁ ଚିଠି ଯୋଗେ କରିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଲେ। ଦିଲ୍ଲୀରେ ନବୀନ ପହଞ୍ଚିବା ପରେ ଆରମ୍ଭ ହେଲା ବିଧିବଦ୍ଧ ଯୋଜନା। ସମାବେଶକୁ ଭଣ୍ଡୁର କରିବାକୁ ଅପରାହ୍ନରେ ବିଜେଡିର ବରିଷ୍ଠ ନେତାମାନେ ଏକାଠି ହୋଇ ମନ୍ତ୍ରଣା କଲେ। ସମାବେଶକୁ ଭଣ୍ଡୁର କରିବାକୁ ରଣନୀତି ପ୍ରସ୍ତୁତ ହେଲା। 26 ତାରିଖ ସନ୍ଧ୍ୟା 5ଟା ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଯୁବ ଜନତା ଦଳ ତରଫରୁ ଡକାଗଲା ପ୍ରେସମିଟ୍। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ପଦରୁ ପ୍ୟାରୀବାବୁଙ୍କ ଇସ୍ତଫା ଦାବି କଲା ଯୁବ ବିଜେଡି। ଠିକ୍ ସେତିକି ବେଳେ ସମାନ୍ତରାଳ ଭାବେ ଯୁବ ଜନତାର କର୍ମୀମାନେ ମାଷ୍ଟର କ୍ୟାଣ୍ଟିନରେ ପ୍ୟାରୀବାବୁଙ୍କ କୁଶପୁତ୍ତଳିକା ଦାହ କଲେ। 27 ତାରିଖ ସକାଳ 9ଟା କିଛି ଦୁର୍ବୃତ୍ତ ଗତ ରାତିରେ ପ୍ୟାରୀଙ୍କ ଘରକୁ ଢେଲାମାଡ଼ କରିବା ସହ ଗାଡ଼ିର କାଚ ଭାଙ୍ଗିଛନ୍ତି। ପ୍ୟାରୀବାବୁ ଅଭିଯୋଗ କଲେ ଏସବୁ ନବୀନଙ୍କ ଦ୍ୱାରା ହୋଇଥିବା ଯୋଜନାର ଅଂଶବିଶେଷ। 27 ତାରିଖ ସକାଳ 11ଟା ସମାବେଶର ଠିକ୍ 24 ଘଣ୍ଟା ପୂର୍ବରୁ ରୂପାଲି ଛକରେ ଏକଜୁଟ ହେଲେ ମହିଳା ବିଜେଡିର କର୍ମୀମାନେ। ଘେରାଉ କଲେ ଜନମୋର୍ଚ୍ଚା କାର୍ଯ୍ୟାଳୟ। ପ୍ୟାରୀଙ୍କ ଇସ୍ତଫା ଦାବି ଦୋହରାଇବା ସହ କୁଶପୁତ୍ତଳିକା ଦାହ କଲେ ହଜାରେରୁ ଅଧିକ ମହିଳା କର୍ମୀ। ଖାଲି ମହିଳା ନୁହଁ, ଛାତ୍ର ଜନତା ଦଳ ମଧ୍ୟ ଏଥିରେ ସାମିଲ ହେଲା। 27 ତାରିଖ ଅପରାହ୍ନ 4ଟା ପୁଣି ଥରେ ବିଜେଡି କାର୍ଯ୍ୟାଳୟରେ ଡକାଗଲା ପ୍ରେସମିଟ୍। ଏଥର ମନ୍ତ୍ରୀ କଳ୍ପତରୁ ଦାସ ଓ ମୁଖ୍ୟ ସଚେତକ ପ୍ରଭାତ ତ୍ରିପାଠୀ ସାମ୍ନାକୁ ଆସିଲେ। ବିଶୃଙ୍ଖଳିତ ଆଚରଣ ପାଇଁ ଦଳରୁ ଇସ୍ତଫା ଦାବି ସହ ପ୍ୟାରୀଙ୍କ ବହିଷ୍କାର ପାଇଁ ସୁପାରିଶ କରାଗଲା। ସମାବେଶର 48 ଘଣ୍ଟା ପୂର୍ବରୁ ଯଦି ଦଳର ନେତା ଓ କର୍ମୀଙ୍କ ଆଚରଣ ଓ କାର୍ଯ୍ୟକଳାପକୁ ନଜର ପକାଯାଏ, ତାହେଲେ କ୍ରାନ୍ତି ସମାବେଶକୁ ନେଇ ବିଜୁ ଜନତା ଦଳ ଯେ ଏକ ପ୍ରକାର ଛାନିଆ ହୋଇପଡ଼ିଛି ତାହା ସ୍ପଷ୍ଟ। ବିଗତ 12 ବର୍ଷ ମଧ୍ୟରେ ଦଳକୁ କେତେ ନେତା ଆସିଛନ୍ତି ଆଉ କେତେ ଯାଇଛନ୍ତି, ସେଥିରେ ଦଳର ନେତାଙ୍କ କିଛି ପରବାୟ ନଥିଲା। କିନ୍ତୁ ସାଂସଦ ପ୍ୟାରୀମୋହନଙ୍କୁ ନେଇ ବିଜେଡି ଏତେ ବିବ୍ରତ ଓ ବିଚଳିତ କାହିଁକି? Bureau report, Kanak TV.